ସ୍ୱାଗତ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ପ୍ରାଇଭେଟ କଲେଜ। ଛାତ୍ରଛାତ୍ରୀଙ୍କ ଘରେ ଯାଇ ବିଭିନ୍ନ ପ୍ରଲୋଭନ ଦେଖାଇ ନିଜ କଲେଜରେ ନାମ ଲେଖାଇବା ପାଇଁ ନେଇ ଆସୁଛନ୍ତି ଓରିଜିନାଲ ସାର୍ଟିଫିକେଟ୍। ଆଡମିସନ ନ କଲେ ପରେ ମୋଟା ଅଙ୍କର ଟଙ୍କା ଦାବି କରି ଛାତ୍ରଛାତ୍ରୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଆମେ କହୁଛୁ କନ୍ଧମାଳ ଜିଲ୍ଲା ସାରଗଡ଼ ଥାନା ଅଞ୍ଚଳର କଥା। ଏଠାରେ 20ରୁ ଅଧିକ ଛାତ୍ରଛାତ୍ରୀ ଏବେ ପାଠ ନ ପଢ଼ି ଘରେ ବସିଛନ୍ତି।
କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ। ଉଚ୍ଚଶିକ୍ଷା ନାଁରେ ପ୍ରଲୋଭନ ଦେଖାଇ ପ୍ରାଇଭେଟ କଲେଜ ସବୁ ଘରୁ ନେଇ ଆସୁଛନ୍ତି original certificate. Kandhamal Oxford School of Polytechnic private college ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଆଡମିସନ ନ କଲେ ଅରିଜିନାଲ ସାର୍ଟିଫିକେଟ୍ ଫେରାଇବା ପାଇଁ 10,000 ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଫଳରେ ଟଙ୍କା ନ ଦେଇପାରିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି। 2018ରେ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀ ବର୍ଷେ ହେବ ପାଠ ନ ପଢ଼ି ଘରେ ବସିଛନ୍ତି।
କଲେକ୍ଟର ପାଖକୁ ଆଉ ଆମର ସାର୍ଟିଫିକେଟ୍ ନେବା ପାଇଁ ଖାଇବା ପିଇବା ଫ୍ରି, ଆଉ ସେଠି ତମେ ଜବ୍ କରିପାରିବ, ଆଉ ସବୁ ଫ୍ରି ବୋଲି ନେଇକି ଯାଇଛନ୍ତି ସାର୍। ଆଉ ଆମକୁ ସେ ସାର୍ଟିଫିକେଟ୍ ଯେମିତି ହେଲେ ବି ଦରକାର। ସେ ସାର୍ଟିଫିକେଟ୍ ଆମେ ନହେଲେ ଆମର ଏତିକି ଆମେ ପଢ଼ିବାକୁ ଚାହୁଁଛୁ, ପଢ଼ି ବି ପାରିବୁନି।
ଆମର ଟିସି ଗୁଡ଼ାକ କେଶବ ପ୍ରଧାନ, ଗ୍ରାମ ଡାମିଗୁଡ଼ା, ଆଉ ସେ ଆମର ଟିସି ଗୁଡ଼ାକ ନେଇଛନ୍ତି ତ, ଆଉ ସେଇଥିପାଇଁ ଆମେ କଲେକ୍ଟର ପାଖକୁ। ସାର୍ କହିଲେ କି Bhubaneswar Oxford college, Bhubaneswar Oxford engineer college ଅଛି, ଆଉ ସେଠି ଯଦି ତୁମେ ପାଠ ପଢ଼ିବ କହିଲେ ଭଲ ମଣିଷ ହେବ ଆଉ ଚାକିରି କରିପାରିବ, ସବୁ ଖାଇବା ପିଇବା ସବୁ ଫ୍ରି ଦେଉଛନ୍ତି ସରକାର, ଏମିତି ବୋଲି ସବୁ କହିକି ନେଇଯାଇଛନ୍ତି।
ସେପଟେ ସମ୍ପୃକ୍ତ କଲେଜ ଏବଂ ସାର୍ଟିଫିକେଟ୍ ନେଇଥିବା କର୍ମଚାରୀ କେଶବ ପ୍ରଧାନଙ୍କ ନାଁରେ ସାରଙ୍ଗଡ଼ ଥାନାରେ ଏତଲା ଦେଇଥିଲେ ମଧ୍ୟ ଫଳ ଶୂନ। ତେଣୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲେ। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କେଶବ ପ୍ରଧାନ, ଗୁଟିଙ୍ଗା ଡାମିଗୁଡ଼ାର, ସିଏ ଆମକୁ କହିଲା ମିଛରେ ଯେ କିଛି ପଇସା ଦରକାର ହେବ ନାହିଁ, ଜଏନ୍ ଫିଜ୍ ଦରକାର ହେବ ନାହିଁ, ଆଉ ଆମେ ଅକ୍ସଫୋର୍ଡ଼ ସ୍କୁଲରେ ଆମେ ଜଏନ୍ କରିବା କଲେଜ। ସେ ଟିସି ଗୁଡ଼ାକ ଅରିଜିନାଲ୍ ସବୁ ନେଇଗଲେ। ନେଇଗଲା ଯେମିତି ଅରିଜିନାଲ୍ କେବେ ଦେବ? ନାଇଁ, ଆମେ 2-3 ଦିନ ଏଇଟା ଭିତରେ ଆମେ ଦେଖିକରି ଦେବୁ ବୋଲିକରି କହିବାରୁ ଆମେ ଦେଇଦେଲୁ। ଦେବାରୁ ଏବେ ଯିବା ବେଳେ ସେମାନେ ମାଗିବା ଯିବା ବେଳେ ସେମାନେ 10,000 ଟଙ୍କା ଦିଅ ଗୋଟେ ଟେଷ୍ଟ ପାଇଁ, ଆଉ ତାପରେ ନେବ ବୋଲିକରି ସେମାନେ କହୁଛନ୍ତି।
ପ୍ରାଇଭେଟ କଲେଜ ଏଭଳି ଠକେଇ କରି ନିଜର କାୟା ବିସ୍ତାର କରିବାରେ ଲାଗିଛନ୍ତି। ଯଦି ପ୍ରଶାସନ ଏବଂ ଶିକ୍ଷା ବିଭାଗ ଏମାନଙ୍କ ଉପରେ ଅଙ୍କୁଶ ନ ଲଗାଏ, ତାହେଲେ ଆଗାମୀ ଦିନରେ ନିରୀହ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। କନ୍ଧମାଳରୁ ଅଜିତ ମହାରାଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।